ଆଡ଼େ କ'ଣ 57 ବର୍ଷ ହେଲା କଂଗ୍ରେସର ଅଛି, ପଣ୍ଡିତ ଜବାହରଲାଲ ନେହେରୁ ମହତାବଙ୍କ ଟାଇମ୍ରୁ। ଇଏ ଯେଉଁ ଖଗଡ଼ା ଆସିଥିଲେ, ତାଙ୍କୁ ରିସିଭ୍ କରିଛ, ଦେଖିଥିବ, ବିଟିଭିରେ ନେଇଛ ଅଜୟ କୁମାର ଆଦିକି। ଏ ପୁଅ ପାଇଁ ଟିକେ ବୁଲିଲି ବୋଲି ସସ୍ପେଣ୍ଡ 6 ବର୍ଷ। କେଉଁ ଦଳକୁ ଯିବାର ନାହିଁ। କିଏ କହୁଛି ବିଜେଡ଼ିରେ ଜଏନ୍ କରିବାଣି, କିଏ କହୁଛି ବିଜେପିରେ ଜଏନ୍ କରିବାଣି। ଇମ୍ପସିବଲ୍। କଂଗ୍ରେସରେ ଯଦି ବଞ୍ଚିଥିବି, ମୁଁ କଂଗ୍ରେସରେ ମରିବି, ପ୍ରତିଜ୍ଞା। ମୁଁ ଛାଡ଼ିନି କଂଗ୍ରେସ। କଂଗ୍ରେସ ବାଲା ମୋତେ କାଢ଼ି ଦେଇଛନ୍ତି ମାମୁଲି ମାମୁଲି ତ୍ରୁଟି ପାଇଁ। କିଏ ପୃଥିବୀରେ କାହା ପୁଅ ପାଇଁ ନ ଲାଗେ? କାହା ପୁଅକୁ ସେ ସାହାଯ୍ୟ ନ କରିବ? ଯେଉଁ ଲୋକ ତା ପୁଅ ପାଇଁ ସାହାଯ୍ୟ ନ କରେ, ପୃଥିବୀରେ ସେ କାହା ପାଇଁ କେବେ ବାହାରିନି।
ଯିଏ କାଢିଛନ୍ତି ତାଙ୍କୁ ପୁଅ ଠିଆ ହେଇଥିଲେ, ସେ ସହଯୋଗ
କରିନଥାନ୍ତେ? ଅଲାଜୁକ ଯେ କାଢ଼ିଛନ୍ତି।
ଆଜ୍ଞା, ବର୍ତ୍ତମାନ ଯିଏ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସମସ୍ତଙ୍କ ସହିତ ସାକ୍ଷାତକାର କରୁଛନ୍ତି।
ନା, ଭଲ ଲୋକ। ସମସ୍ତେ ଲକ୍ଷ ଲୋକଙ୍କୁ ଦେଖା କରିସାରିଲେଣି ସେ। ମୁଁ ଦେଖା କରିଥିଲି, ମୁଁ ଯେଉଁ ଯେଉଁ ଦାବି ଦେଇଥିଲି, ଏ ଛୋଟ ସାପ ହେଲେ କ'ଣ ବିଷ ଜୋର ଅଛି କି ଗେଡ଼ୁକୁ? ମୁଁ ଦେଇକି ଆସିଥିଲି, ଆଦିବାସୀମାନଙ୍କର ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ହେଇଛି କ'ଣ ନା ସର ସେ ହେଉଛନ୍ତି ଶବର ସବକ୍ୟାଷ୍ଟ। ମୁଁ ଦେଇଥିଲି ଦାବିପତ୍ର 7 ଦିନ ତଳେ, ପ୍ରୋସେସ୍। ଆଦିବାସୀମାନେ ଜଙ୍ଗଲରେ ଘର, ଜଙ୍ଗଲ ଜମି ବୋଲି ପଟ୍ଟା ପାଉନାହାନ୍ତି, ଦିଅ ଚେଞ୍ଜ କରି। ତାରେ ଗରିବ ଲୋକ ଖଣ୍ଡିଆ ଘରେ ଅଛନ୍ତି, ଜରି ଟାଣିକିରି, ପଲିଥିନ୍ ଟାଣିକିରି, କୁଟା ଟାଣିକିରି, ନଡ଼ା ପକେଇକିରି ରହିଛନ୍ତି।